ତାମିଲନାଡୁରେ ପୁଣି ଜଣେ ଓଡ଼ିଆ ଦାଦନ ଶ୍ରମିକଙ୍କ ମୃତ୍ୟୁ। ଓଡ଼ିଆ ଦାଦନ ଶ୍ରମିକଙ୍କ ମୃତ୍ୟୁ, ପରିବାର ଉପରେ ଦୁଃଖର ପାହାଡ଼। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଆଗର୍ତ୍ତା ଗ୍ରାମର ମହେନ୍ଦ୍ର କୁମାର ଜେନାଙ୍କ ଚିକିତ୍ସାଧୀନ ଅବସ୍ଥାରେ ଚେନ୍ନାଇରେ ମୃତ୍ୟୁ ହୋଇଛି। ଘଟଣା ପରେ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଥିବା ବେଳେ ମୃତଦେହକୁ ନିଜ ଗାଁକୁ ଆଣିବା ପାଇଁ ସରକାରୀ ସହଯୋଗ ଦାବି କରିଛନ୍ତି ପରିବାର ଓ ଗ୍ରାମବାସୀ। ଆଗର୍ତ୍ତା ଗ୍ରାମର ମହେନ୍ଦ୍ର କୁମାର ଜେନା, ବୟସ 57 ବର୍ଷ। ଜୀବିକା ନିର୍ବାହ ପାଇଁ ସେ ଦୀର୍ଘ 10 ବର୍ଷ ଧରି ତାମିଲନାଡୁରେ କାମ କରୁଥିଲେ। ଚେନ୍ନାଇ ସ୍ଥିତ ଥିରୁଭାନମିୟୁର ଅଞ୍ଚଳର କୁପମ ବିଚ୍ ରୋଡରେ ଥିବା ଏକ ବେସରକାରୀ ସିକ୍ୟୁରିଟି ସଂସ୍ଥାରେ ସୁରକ୍ଷା କର୍ମୀ ଭାବେ ସେ କାର୍ଯ୍ୟରତ ଥିଲେ।
ଆଗରଦା ମାଡ୍ରାସ ଥିଲେ, କେଉଁଠି ସିକ୍ୟୁରିଟି ମେଡ଼ିକାଲରେ ଥିଲେ। ରବିବାର ଠାରୁ ବ୍ରେନ୍ ଷ୍ଟ୍ରୋକ୍ ହେଇଛି ବୋଲି ଚାହୁଁଛି ଲାଶଟା ଘରକୁ ଆଣିବା ପାଇଁ। ସରକାରଙ୍କ ସୁବିଧା ଅନୁସାରେ କେମିତି ପଠେଇଲେ ହୁଅନ୍ତା। ଆଉ ହଁ, ବାହା ହେଇଛନ୍ତି, ତାଙ୍କ ପୁଅ ଝିଅ ଦୁଇଟା ଅଛନ୍ତି, ଆଉ ଛୋଟ ଛୁଆ। ତେଣୁ ସରକାର ଅନୁରୋଧ କରୁଛୁ କି ସରକାରୀ ସାହାଯ୍ୟ ହେଲେ ଉପକୃତ ହୁଅନ୍ତୁ, ନାବାଳକ ପିଲା ଦୁଇଟାଙ୍କ।
ଡ୍ୟୁଟି କରୁଥିବା ସମୟରେ ହଠାତ୍ ସେ ଅସୁସ୍ଥ ଅନୁଭବ କରିଥିଲେ। ସହକର୍ମୀମାନେ ତାଙ୍କୁ ଚେନ୍ନାଇର ରୋୟାପେଟା ସରକାରୀ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମହେନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ସ୍ୱାମୀଙ୍କ ଅସୁସ୍ଥତା ଖବର ପାଇ ପତ୍ନୀ ଦୁଇ ଛୋଟ ଛୁଆଙ୍କୁ ସମ୍ପର୍କୀୟଙ୍କ ପାଖରେ ଛାଡ଼ି ଚେନ୍ନାଇ ଯାଇଥିଲେ। ଏପଟେ ବାପାଙ୍କୁ ହରାଇ ଛୋଟ ଛୁଆମାନେ ଅସହାୟ ଅବସ୍ଥାରେ ରହିଛନ୍ତି। ଏହି ଦୁଃଖଦ ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।
ଚିକନ ମାଝୀ, ଖଲଣା। ଖଲଣା ପଞ୍ଚାୟତର ଆଗର୍ଦାକୁ ନେଇକି ପଞ୍ଚାୟତ ଗଠିତ। ଯେ ଗୋଟେ ଦୁଃଖଦ ଘଟଣା ଆମ ପଞ୍ଚାୟତରେ, ସେ ଯେଉଁ ମହେନ୍ଦ୍ର ଜେନା, ଯିଏ ଦୀର୍ଘ 10 ବର୍ଷ ହେଲା ଯାଇ ଚେନ୍ନାଇରେ କାମ କରୁଥିଲେ, ସେ ଗତ 20 ଦିନ ତଳ ପୂର୍ବରୁ ସେ ଯାଇଥିଲେ, ଗାଁରୁ ଛାଡ଼ି ଯାଇକି ଚେନ୍ନାଇରେ କାମ କରୁଥିଲେ। ତାଙ୍କର ଦେହ ବର୍ତ୍ତମାନ ବ୍ରେନ୍ ଷ୍ଟ୍ରୋକ୍ରେ ଗତ 29 ତାରିଖ ଦିନ ଗୋଟେ ସରକାରୀ ମେଡ଼ିକାଲରେ ଥିଲେ। ସେ ଗତକାଲି ରାତି 9:30, ପାଖାପାଖି 9:30 ଭିତରେ ଯାହା ଆମ କତିକି ଖବର ଆସିଲା, ସେ ପିଲାଟି ବର୍ତ୍ତମାନ ମୃତ୍ୟୁ ହୋଇଯାଇଛି। ତାର ବର୍ତ୍ତମାନ ଛୋଟ ଛୋଟ ଦୁଇଟା ଛୁଆ। ଆମେ ଚାହୁଁଛୁ ଯେ ସରକାରଙ୍କ ତରଫରୁ ଯଦି ତାଙ୍କୁ ପରିବାରକୁ କିଛି ଆର୍ଥିକ ସହାୟତା ଦିଆଯାଏ ଏବଂ ତାର ଶବ କିପରି ସୁରୁଖୁରୁରେ ଆସି ଗାଁରେ ପହଞ୍ଚି ପାରନ୍ତା, ଆମେ ଗ୍ରାମବାସୀ ଏବଂ ଏରିଆ ଲୋକମାନେ ଟିକେ ଖୁସି ହୁଅନ୍ତୁ ଆଉ।
ବାହାର ରାଜ୍ୟରେ କାମ କରୁଥିବା ଓଡ଼ିଶାର ଶ୍ରମିକମାନଙ୍କ ମୃତ୍ୟୁ ଘଟଣା ବଢ଼ୁଥିବାରୁ ରାଜ୍ୟ ସରକାର ଓ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେବା ସହ ଶ୍ରମିକମାନଙ୍କ ସୁରକ୍ଷା ଓ ସହାୟତା ପାଇଁ ଦୃଢ଼ ପଦକ୍ଷେପ ନେବାକୁ ଦାବି ଉଠିଛି। ସେହିପରି ମହେନ୍ଦ୍ର କୁମାର ଜେନାଙ୍କ ମୃତଦେହକୁ ଯଥାଶୀଘ୍ର ତାଙ୍କ ନିଜ ଗାଁକୁ ଆଣିବା ପାଇଁ ସରକାର ଓ ସ୍ଥାନୀୟ ପ୍ରଶାସନ ତୁରନ୍ତ ଆବଶ୍ୟକ ସହଯୋଗ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଆନନ୍ଦପୁରରୁ ଗଣେଶ୍ୱର ସାହଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।